ପାଦେ ପାଦରେ ବିପଦ। ଆଉ ଟିକିଏ ହେଇଥିଲେ କ'ଣ ହୋଇଥାନ୍ତା ଅବସ୍ଥା? କୂଳ ଖାଉଛି ଛାବରୀ ନଦୀ। ସେପଟେ ଅଛି ଡାକ୍ତରଖାନା, ଏପଟେ ଗର୍ଭବତୀ ଆସନ୍ନ ପ୍ରସବା।
ହଁ, ବସି ପଡ଼ ମା। ହଁ।
ଏଇ ରସହଣ୍ଡାରେ ନଈ ପାର ହେଲେ ଗର୍ଭବତୀ ମହିଳା ଜଣକ ଡାକ୍ତରଖାନାରେ ପହଞ୍ଚିବେ, ସେଇଠି ହେବ ପ୍ରସବ। ସେଇଥିପାଇଁ ଆଜି ଏଠି ଏତେ ଭିଡ଼। ସମସ୍ତେ ଉତ୍କଣ୍ଠାରେ ଚାହିଁ ରହିଛନ୍ତି ଏ ଗର୍ଭବତୀ ମହିଳା ଜଣକ କେମିତି ଆରପଟକୁ ଯିବେ। ସାଙ୍ଗରେ ମା ଘରର ସଦସ୍ୟା ଅଛନ୍ତି। ପରିବାର ଲୋକଙ୍କ ସହିତ ଗାଁ ବାଲା ବି ରୁଣ୍ଡ ହୋଇଛନ୍ତି। ହେଲେ ଗର୍ଭରେ ଥିବା ଶିଶୁଟିକୁ ଧାରଣ କରିଥିବା ମାଟି ଚତୁର୍ଦିଗକୁ ଚାହୁଁଛି। ଏଇ ରସହଣ୍ଡାରେ ଭରା ନଈ ପାର ହେବା ସମ୍ଭବ ହେବ ତ? 9 ମାସ କାଳ ଗର୍ଭରେ ପିଲାଟିକୁ ସୁରକ୍ଷିତ ରଖିଥିବା ମାଟି ଶେଷ ମୁହୂର୍ତ୍ତରେ ଉଛୁଳା ନଈକୁ ଯିବ କେମିତି?
ଆମେ ଡମତୁର୍ଜି ଗାଁକୁ ଆସିଥିଲୁ ଗର୍ଭବତୀ ମାକୁ ନେବା ପାଇଁ। ଏବେ ତ ଏଇ ଡେକ୍ଚିରେ ବୋହିକିରି ନିଆଯିବ ମାକୁ, ତାପରେ ନଦୀ ଶିକାନି ଗଲା ପରେ ଆମ ଗାଡ଼ିର ବ୍ୟବସ୍ଥା କରାଯିବ। ବର୍ଷା ଦିନରେ ଗାଡ଼ିର ସୁବିଧା ନଥାଉଛି ଆଜ୍ଞା, ନଦୀ ଏପଟେ ଆସିପାରୁନାହିଁ ଗାଡ଼ି, ସେଥିପାଇଁ ଏମିତି ନିଆହେଉଛି।
ଏ ମା ଜଣକ କେମିତି ନଈ ପାର ହେବେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ। ହେଲେ ତା ପୂର୍ବରୁ ଦେଖିନିଅନ୍ତୁ ଏଠି କେମିତି ସମସ୍ତେ ନଈ ପାର ହେଉଛନ୍ତି। ପ୍ୟାଣ୍ଟ ସାର୍ଟ ଝୁଲାମୁଣି ସବୁ ହଣ୍ଡା ଭିତରେ ଭରିଦେଇ କଛା ମାରିଥିବା ଏ ଯୁବକ ଜଣକ ଜଳଦେବତାଙ୍କୁ ମୁଣ୍ଡିଆ ମାରି ଚାଲିଲେ। କୁନି ପିଲାଟିକୁ ହଣ୍ଡାରେ ବସାଇ 3 ଜଣ ଯୁବକ ଧରି ଧରି ନେଉଛନ୍ତି। ଆଉ ଏଠି ଏ ମହିଳା ଜଣକ ଗଲାବେଳେ ଦେଖନ୍ତୁ କେମିତି ଟଳମଳ ହୋଇଯାଉଛନ୍ତି। ସରକାରୀ ଦିଦିଙ୍କୁ ହାତ ଧରି ନେଇଯାଉଛନ୍ତି ଜଣେ ଯୁବକ। ହେଲେ ଗର୍ଭବତୀ ମହିଳା ଜଣକ ଏଠି ଯିବେ କେମିତି? ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ହରଡ଼ଗୁଡ଼ା ପଞ୍ଚାୟତର ଡମ୍ବତୁରଞ୍ଜି ଗାଁର। ଆଉ ଏ ଗର୍ଭବତୀ ମହିଳା ଜଣକ ହେଉଛନ୍ତି ନକୁଳ ଜାନିଙ୍କ ପତ୍ନୀ ଡମୁଣି ଜାନି। ବହୁ ବୁଝାସୁଝା କରି ଘରଠାରୁ ଏ ନଈକୂଳ ପର୍ଯ୍ୟନ୍ତ ତାଙ୍କୁ ଅଣାଯାଇଛି। ହେଲେ ହଣ୍ଡା ଭିତରକୁ ପାଦ ବଢ଼ାଇଲା ବେଳକୁ ଡରୁଛନ୍ତି। ତଥାପି ଶକ୍ତି ସଞ୍ଚୟ କରି ବସିବାକୁ ଉଦ୍ୟମ କରୁଛନ୍ତି ଡମୁଣି। ଟିକିଏ ବାଟ ଯାଇଛନ୍ତି କି ନାହିଁ, ପୁଣି ଡରରେ ଓହ୍ଲାଇ ପଡ଼ୁଛନ୍ତି। ଶେଷରେ ରସହଣ୍ଡାକୁ ଧରି ଧରି ଭରା ନଈ ଡରି ଡରି ପାର ହେଉଛନ୍ତି।
ଛୋଟବେଳରୁ ଏମିତି ଏକା ଚାଲିଛି ସାର୍। ହେଲେ ଏବେ ଯାଏଁ କିଛି ଇଏ ହେଉନାହିଁ, ସୁବିଧା ନାହିଁ। ହେଲେ ବ୍ରିଜ୍ ଗୋଟେ 5 ବର୍ଷ ହେଲାଣି ଯେ ଏବେ ଯାଏଁ ଷ୍ଟାର୍ଟ ହେଇକରି କମ୍ପ୍ଲିଟ୍ ହେଇନାହିଁ, ରହିଯାଇଛି ସେମିତି। ହେଲେ ଏଇପଟେ ଗର୍ଭବତୀ ମା ଗୋଟେ ଥିଲା, ହେଲେ ତାର ଯିବାର ସୁବିଧା ନଥିଲା। ହେଲେ ସେମାନେ ବି ଆସିଥିଲେ ନଦୀ ପାରିକିରି। ହେଲେ ତାକୁ ମାଆକୁ ବି ନଦୀ ଏ ହାଣ୍ଡାରେ ତାକୁ ଏ ପହଁରାଇକିରି ନିଆ ହେଲା ସାର୍।
ନିକଟରେ ବର୍ଷା ଛାଡ଼ି ଯାଇଥିବାରୁ ବୋରିଗୁମାର ଡମ୍ବତୁରୁଞ୍ଜି ଗାଁ ଦେଇ ଯାଇଥିବା ଏ ଛାବରୀ ନଦୀରେ ପ୍ରଖର ସୁଅ ହୋଇଛି। ଆସନ୍ନ ପ୍ରସବା ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଥିଲା। ସେଇଥିପାଇଁ ବୋରିଗୁମା ବ୍ଲକର ମା ଘର ସଦସ୍ୟ ଡମୁଣି ଜାନିଙ୍କ ଘରେ ପହଞ୍ଚିଥିଲେ। ଆଉ ତାପରେ ଆରମ୍ଭ ହୋଇଥିଲା ନଦୀ ପାର ପ୍ରକ୍ରିୟା। କଷ୍ଟେ ମଷ୍ଟେ ଏ ଉଛୁଳା ନଈ ପାର ହେବା ପରେ ସେପଟେ ଲାଗିଥିବା ଗାଡ଼ିରେ ଡମୁଣିଙ୍କୁ ବୋରିଗୁମା ନିଆଯାଇଥିଲା। ଡମୁଣି ସେଠାରେ ଏବେ ସୁରକ୍ଷିତ ଥିବାବେଳେ ପ୍ରସବ ପାଇଁ ଅପେକ୍ଷା କରିଛନ୍ତି। ତେବେ ଏହି ଗାଁର ସ୍ୱାସ୍ଥ୍ୟ ଓ ଗମନାଗମନ ସମସ୍ୟା ଲୋକଙ୍କର ଦେହଚରା ହୋଇଗଲାଣି। ପୂର୍ବରୁ ଏହି ନଦୀଘାଟରେ 2 ଜଣ ମହିଳାଙ୍କର ଜୀବନ ବି ଯାଇସାରିଛି।
ଭୟ ଲାଗୁଛି ସାର୍ ଟିକେ, ଏତେ ବରଫର ପାଣି, ନଦୀ ଭର୍ତ୍ତି ପାଣି ଆସିଥିବ, କେତେ ଲୋକକୁ ଏମିତି କରି ପାଣି ଭାସେଇ କରି ନେଇଗଲାଣି, ତାକୁ ଦେଖିକିରି ଭୟ ଲାଗୁଛି। ତଥାପି ନିଜର ଇଏ ସର୍ଭିସ୍ ଇଏ ବୋଲିକିରି ଆସୁଛି ସାର୍, ଶିକ୍ଷା ଦେବା ପାଇଁ ପିଲାମାନଙ୍କୁ କରିକିରି। ଏକଲା ଜଣେ ସିଙ୍ଗଲ ଟିଚର୍ ଅଛି ସ୍କୁଲରେ ବି।
ଦର୍ଶକ ବନ୍ଧୁ, କଥାରେ ଅଛି ବେଳ ଥାଉ ବନ୍ଧ ବାନ୍ଧ, କାଲି କାମ ଆଜି ସାର। ଯଦି ଏ ସରକାର ଏଠି ପୋଲଟିଏ କରିଥାନ୍ତା, ତେବେ ଏ ଚତୁର୍ମାସିଆରେ ଗର୍ଭବତୀ ମହିଳାଙ୍କୁ ଏମିତି ହଣ୍ଡାରେ ପାର ହେବାକୁ ପଡ଼ୁନଥାନ୍ତା। ଦୀର୍ଘ 2 ଦଶନ୍ଧିର ଏ ନବୀନ ସରକାରରେ ଚଳୁଥିବା ଲୋକଙ୍କ ପାଇଁ ଶେଷରେ ଏ ହଣ୍ଡା ଭରସା ହୁଅନ୍ତା ନାହିଁ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।